ପିଲାମାନେ, ଆଜି ଆମେ ଏଲଜେବ୍ରାର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବ ଆଉ କୌଣସିଠାରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। 6 ନମ୍ବର ଦେଖ। 6 ନମ୍ବର କ'ଣ ଅଛି ନା 10ଟି ଲବ୍ଧାଙ୍କର ମାଧ୍ୟମାନ ଏମ୍, ପ୍ରତ୍ୟେକ ଲବ୍ଧାଙ୍କରୁ 2 ଲେଖାଏଁ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଡ୍ୟାସ୍ ହେବ। ତ ପୂର୍ବ କନସେପ୍ଟରୁ ହିଁ ଆମେ ପାଇବା। କ'ଣ କୁହାଯାଇଛି ନା ପୂର୍ବ ମାଧ୍ୟମାନ କେତେ ଥିଲା? ଏମ୍ ଥିଲା। ପ୍ରତ୍ୟେକରୁ ଯଦି 2 ଲେଖାଏଁ ବିୟୋଗ କରିବା, ତାହେଲେ ନୂତନ ଯେଉଁ ମାଧ୍ୟମାନ ହେବ ସେଠାରୁ ମଧ୍ୟ ପୂର୍ବ ମାଧ୍ୟମାନରୁ 2 ମାଇନସ୍ ହେଇଯିବ। ତ ୟାର ଉତ୍ତର ହେଇଯିବ ଏମ୍ ମାଇନସ୍ 2। ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ ଅଛି? 15ଟି ଲବ୍ଧାଙ୍କର ମାଧ୍ୟମାନ ଏମ୍, ପ୍ରତ୍ୟେକ ଲବ୍ଧାଙ୍କକୁ ପି ଦ୍ୱାରା ଗୁଣନ କଲେ, ଯେଉଁଠାରେ p not equal to 0, ତ ପି ଦ୍ୱାରା ଗୁଣନ ହେଲେ ନୂତନ ମାଧ୍ୟମାନ ଡ୍ୟାସ୍ ହେବ। ତ ଠିକ୍ ସେଇଭଳିଆ ମାଧ୍ୟମାନ ଏମ୍ ଥିଲା, ସବୁ ଗାରେ ଯଦି ଆମେ ପି ଗୁଣନ କରିବା ସବୁ ଲବ୍ଧାଙ୍କ ଗୁଡ଼ିକରେ, ଯେଉଁ ନୂତନ ମାଧ୍ୟମାନ ତିଆରି ହେବ ତାହା ପୂର୍ବ ମାଧ୍ୟମାନ ଠାରେ ମଧ୍ୟ ପି ଗୁଣନ ହେବ, ଅର୍ଥାତ୍ ଏମ୍ ଗୁଣନ ପି ଏମ୍ ପି। ତ ୟାର ଉତ୍ତର ହେଇଯିବ ଏମ୍ ପି। ତାପରେ ଦେଖ 8 ନମ୍ବର, 20ଟି ଲବ୍ଧାଙ୍କର ମାଧ୍ୟମାନ ଏମ୍, ପ୍ରତ୍ୟେକ ଲବ୍ଧାଙ୍କକୁ କେ ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ ଡ୍ୟାସ୍ ହେବ। ଇଏ ବି ସେଇ କନସେପ୍ଟ, ମାନେ ପୂର୍ବ ମାଧ୍ୟମାନ କେତେ ଥିଲା? ଏମ୍ ଥିଲା। ସବୁ ଗାର ଯଦି ଆମେ କେ ଭାଗ କରିବା ତାହେଲେ ନୂତନ ମାଧ୍ୟମାନରେ ମଧ୍ୟ କ'ଣ ହେଇଯିବ ନା ପୂର୍ବ ମାଧ୍ୟମାନ ଠାରେ ଆମର କେ ଦ୍ୱାରା ଭାଗ ହେବ, ଅର୍ଥାତ୍ ଏମ୍ ବାଇ କେ। ତ ୟାର ଉତ୍ତର ହେଇଯିବ ଏମ୍ ବିଭକ୍ତ କେ। ତାପରେ ଦେଖ 9 ନମ୍ବର, ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍ ହେବ। ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ, ତ ମାଧ୍ୟମାନ କେମିତି ବାହାର କରାଯାଏ ନା ପ୍ରଥମ ଯେତୋଟି ସଂଖ୍ୟା ଦିଆହେଇଥିବ ସେଗୁଡ଼ିକର ସମଷ୍ଟି ବିଭକ୍ତ ଯେତୋଟି ସଂଖ୍ୟା ଅଛି ହାରାହାରିଟା। ତ ତାହେଲେ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ଆମେ ସମାନ୍ତର ପ୍ରଗତିରେ ପଢ଼ିଛି, ତ n into n plus 1/2 ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ଆମେ ହରଣ କରିବା, କେତେ ହରଣ କରିବା? ମାନେ ଯେତୋଟି ସଂଖ୍ୟା ଅଛି, ଏନ୍ ଟି ସଂଖ୍ୟା ଅଛି, ତ ଏନ୍ ଭାଗ କରିଦେବା। ତ ଏନ୍ ଭାଗ କଲେ କ'ଣ ହେବ ନା ଏହାର ମାଧ୍ୟମାନ ପାଇବା। ତ ଏ ଏନ୍ ଏ ଏନ୍ କଟିଯିବ, ତ ରହିଲା କେତେ ନା n plus 1/2। ଇଏ ହେଇଯିବ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ। ଠିକ୍ ସେଇଭଳିଆ ଆମେ ଯାହାର ବି କୁହାହେଇଥିବ ତାହେଲେ ଏନ୍ ଆମେ କ'ଣ କରିବା? ଏନ୍ ଭାଗ କରିଦେଲେ ତାର ଉତ୍ତର ପାଇଯିବା, ତାର ମାଧ୍ୟମାନ ପାଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 10 ନମ୍ବର, ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଠିକ୍ ସେଇଭଳିଆ ଆମେ ଧନାତ୍ମକ ଯେଉଁ କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଜାଣିଥିଲୁ ନା n into n plus 1 ଜାଣିଥିଲୁ, ଇଏ ହେଉଛି ତାର ସୂତ୍ର। ତ ଏହାର ମାଧ୍ୟମାନ କେତେ ହେଇଯିବ ନା ବିଭକ୍ତ ଏନ୍ ହେଇଯିବ। ଏନ୍ ଆମେ ହରଣ କରିଦେବା, ଏନ୍ ଟି ସଂଖ୍ୟା ଅଛି, ତ ଏନ୍ ଏନ୍ କଟିଗଲେ ତ ରହିଲା କେତେ? ଏନ୍ ପ୍ଲସ୍ 1। ତ ତାହେଲେ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି ଏନ୍ ପ୍ଲସ୍ 1। 11 ନମ୍ବର ଦେଖ, 11 ନମ୍ବର କ'ଣ ଅଛି ନା ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍ ହେବ। ଠିକ୍ ସେଇଭଳି ଆମେ କ'ଣ କରିପାରିବା ନା ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଜାଣିଛି ନା ଏନ୍ ସ୍କୋୟାର, ତ ହରଣ କରିଦେବା, ତାର ମାଧ୍ୟମାନ ପାଇଯିବା ହରଣ ଏନ୍। ତ ଏନ୍ ଏନ୍ କଟିଗଲେ ତ ରହିଲା ଏନ୍। ତ ତାହେଲେ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ହେବ। ତାପରେ ଦେଖ 12 ନମ୍ବର, 12 ନମ୍ବର କ'ଣ କୁହାହେଇଛି ନା 67, 72, 77, 88 ଓ 69ର ମାଧ୍ୟମାନ କେତେ? ତ ମାଧ୍ୟମାନ କ'ଣ କରିବା ନା ସବୁଗୁଡ଼ିକ ମିଶାଇବା ବିଭକ୍ତ ଯେତୋଟି ସଂଖ୍ୟା ଥିବ। ତ 5ଟି ସଂଖ୍ୟା ଅଛି, ତ ପ୍ରଥମେ କ'ଣ କରିବା? ସବୁଗୁଡ଼ିକ ମିଶାଇ ଦେବା। 67 plus 72 plus 77 plus 88 plus 69। ତ ଇଏ କେତେ ହେଇଯିବ ନା ୟାକୁ ସବୁଗୁଡ଼ିକ ମିଶାଇ ଦେଲେ ହେଇଯିବ 373। ତ ହରଣ କରିବା କେତେ ନା ଯେତୋଟି ସଂଖ୍ୟା ଅଛି 5 ମାଧ୍ୟମାନ ପାଇବା ପାଇଁ। ତ ୟାକୁ ଯଦି ଆମେ କାଟିଦେବା 5 ସତା 35, 5 20, ତ 3 ବଳିଲା ଦଶମିକ ପଡ଼ିଲା 530, ତ 74.6। ତ ୟାର ଉତ୍ତର ହେଇଯିବ 74.6। ଏବେ ଦେଖ ପିଲାମାନେ 15 ନମ୍ବର, 15 ନମ୍ବର କ'ଣ ଅଛି ନା ଅଛି ଗୋଟେ ତଥ୍ୟାବଳୀରେ 5 ଅଛି, 7 ଅଛି, 22, 11, 19, 14 ଓ 25। ତ ଏହାର ମଧ୍ୟମା ଡ୍ୟାସ୍। ତ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ମଧ୍ୟମା ଆମେ କେମିତି ପାଇବା? ଗୋଟେ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କ ହେଉଛି ମଧ୍ୟମା। ତ ଏଇ ତଥ୍ୟାବଳର ବଳିର ସବୁଠାରୁ ମଝିରେ କିଏ ଅଛି ତାହା ଜାଣିବା ପାଇଁ ପ୍ରଥମେ ଆମକୁ କରିବାକୁ ପଡ଼ିବ କ'ଣ ନା ଏହାକୁ ଟିକେ ସଜେଇବାକୁ ପଡ଼ିବ। କେମିତି ସଜେଇବା? ଏକ ତ ସାନରୁ ବଡ଼ କ୍ରମରେ ସଜେଇବା, ନହେଲେ ବଡ଼ରୁ ସାନ କ୍ରମରେ ସଜେଇଦେବା। ତ ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦିଆଯାଉ। ତ ପ୍ରଥମେ କେତେ ହେଇଗଲା? 5, ତାପରେ 7, ତାପରେ 11, ତାପରେ 14, ତାପରେ 19, ତାପରେ 22, ତାପରେ 25। ଏଇଭଳିଆ ସାନରୁ ବଡ଼ କ୍ରମରେ ପ୍ରଥମେ ତଥ୍ୟାବଳୀକୁ ସଜେଇ ଦିଆହେଲା। ତାପରେ ଆମେ ମଧ୍ୟମ ସ୍ଥାନରେ ଏବେ କିଏ ଅଛି ଦେଖିବା ନା ସବୁଠୁ ମଝିରେ କିଏ ଅଛି। ଏପଟୁ ଯଦି ଆମେ ତିନୋଟି ସଂଖ୍ୟା ଛାଡ଼ିଦେବା 5, 7, 11କୁ, ଏପଟୁ ବି ଯଦି ତିନୋଟି ସଂଖ୍ୟାକୁ ଛାଡ଼ିଦେବା 19, 22, 25କୁ, ତ ମଝିରେ ରହିଲା କିଏ ନା 14 ରହିଲା ବା 14 ରହିଲା, ହେଲା। ତ ଇଏ ହେଉଛି ମଧ୍ୟମା। ତ ତାହେଲେ ଏଇ ତଥ୍ୟାବଳୀର ମଧ୍ୟମା କେତେ ନା 14। ତ ଇଏ ବହୁତ ସହଜ ଜିନିଷ, ସବୁଠାରୁ ମଝିରେ ଯେଉଁ ଲବ୍ଧାଙ୍କ ଥିବ ସିଏ ହେଉଛି ମଧ୍ୟମା। କିନ୍ତୁ କଣ୍ଡିସନ କ'ଣ ନା ଏହାକୁ ପ୍ରଥମେ ସଜେଇବାକୁ ପଡ଼ିବ। ଏବେ ଦେଖ 16 ନମ୍ବର। 16 ନମ୍ବର କ'ଣ ଅଛି ନା ଗୋଟେ ତଥ୍ୟାବଳୀ ଦିଆହେଇଛି 22, 18, 35, 49, 37, 52, 28, 45, ତାହାର ମଧ୍ୟମା ଡେସ୍। ତ ଏହାର ମଧ୍ୟମା କେମିତି ପାଇବା? ଠିକ୍ ସେଇଭଳିଆ ଆମେ ସାନରୁ ବଡ଼ କ୍ରମରେ ସଜେଇଦେବା। ତ ସାନରୁ ବଡ଼ କ୍ରମରେ ସଜେଇଲେ କେତେ ହେବ ଦେଖ, ସବୁଠୁ ସାନ ଅଛି 18, ତାପରେ କେତେ ଅଛି 22 ଅଛି, ତାପରେ କେତେ ଅଛି 28 ଅଛି, ତାପରେ 35, 37, 45, ତାପରେ ହେଉଛି 49, ତାପରେ ଅଛି 52। ତ ଏତିକି ଅଛି। ତ ଏଇଠି ତାହେଲେ ମଧ୍ୟମା କେମିତି ପାଇବା ନା ମଧ୍ୟମା ମାନେ ଆମେ ଜାଣିଛୁ ମଧ୍ୟମ ଲବ୍ଧାଙ୍କ। ତ ସବୁଠୁ ମଝିରେ କେତେ ଅଛି ଦେଖିଦେବା। ତ ଟୋଟାଲ ଅଛି ଆମର 8ଟି ଲବ୍ଧାଙ୍କ ଅଛି। ତ ଏପଟେ ଯଦି ଆମେ ତିନୋଟି ଲବ୍ଧାଙ୍କକୁ ଛାଡ଼ିଦେବା, ତ ଏପଟୁ ମଧ୍ୟ ତିନୋଟି ଲବ୍ଧାଙ୍କକୁ ଛାଡ଼ିଦେବା, ତ ମଝିରେ ରହିଲେ କିଏ ନା ଦୁଇଟି ଲବ୍ଧାଙ୍କ ରହିଲେ 35 ଆଉ 37। ତ ତାହେଲେ ମଧ୍ୟମା କେତେ ହେବ ନା ଏମାନଙ୍କର ମାନେ ମଝି ମଧ୍ୟ କାଢ଼ିବାକୁ ପଡ଼ିବ। ଯଦି ଗୋଟିଏ ସଂଖ୍ୟା ଥାନ୍ତା ତାହେଲେ ସିଏ ହିଁ ହେଇଥାନ୍ତା ମଧ୍ୟମା, କିନ୍ତୁ ଏଠାରେ ଦୁଇଟି ସଂଖ୍ୟା ରହୁଛି ବା ଦୁଇଟି ଲବ୍ଧାଙ୍କ ରହୁଛି, ତାହେଲେ ତାଙ୍କ ମଝିରେ ପୁଣି ଦେଖିବାକୁ ପଡ଼ିବ କିଏ ଅଛି। ତାହେଲେ 35 ଓ 37ର ମଝିରେ କିଏ ଅଛି ନା ପ୍ରଥମେ କ'ଣ କରିବା ନା ସେ ଦୁଇଟି ସଂଖ୍ୟାକୁ ମିଶାଇ ଦେବା, ବିଭକ୍ତ 2 କରିଦେବା। ତ ଇଏ କରିଦେଲେ କେତେ ହେଇଯିବ ନା ଇଏ ହେଇଯିବ 72 ବିଭକ୍ତ 2 ସମାନ 36। ତ ତାହେଲେ ୟାର ଉତ୍ତର କେତେ ହେଇଯିବ? ୟାର ମଧ୍ୟମା ହେଇଯିବ 36। ତାପରେ ଦେଖ 17 ନମ୍ବର, ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥାତ୍ ବିୟୋଗଫଳ। ତ କ'ଣ କରିବା ନା ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିଦେବା। ତ ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ କେମିତି ଜାଣିଛେ ଆମେ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1/2। ଇଏ ହେଉଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ଅର୍ଥାତ୍ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 8 ପ୍ଲସ୍ 1/2 ଅର୍ଥାତ୍ 9/2 ସମାନ 4.5। ତାହେଲେ ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 4.5 ଏବଂ ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ତା ମଧ୍ୟମା କେତେ ହେଇଯିବ ନା 8ଟି ଆମେ ସଂଖ୍ୟା ଲେଖିଦେବା 1 2 3 4 5 6 7 8। ତାପରେ ଆମେ କ'ଣ କରିବା ନା ସେମାନଙ୍କ ମଝି ଲବ୍ଧାଙ୍କକୁ ଦେଖିବା। ତ ଏଠି ମଝି ଲବ୍ଧାଙ୍କ କିଏ ଅଛନ୍ତି ନା ଏପଟୁ ଯଦି ଆମେ 1 2 3କୁ ବାଦ ଦେବା, ସେପଟେ ଯଦି 6 7 8କୁ ବାଦ ଦେବା, ତାହେଲେ ମଝିରେ ଦୁଇଟି ସଂଖ୍ୟା ରହୁଛନ୍ତି, ସେ 4 ଆଉ 5। ଆଉ 4 ଆଉ 5 ଯେହେତୁ ଦୁଇଟି ସଂଖ୍ୟା ରହୁଛନ୍ତି, ତେଣୁକରି ତାଙ୍କର ମଝି ଦେଖିବାକୁ ପଡ଼ିବ। 4 ଓ 5ର ମଝିରେ କିଏ ରହିବ ନା ସେଇ 4.5 ରହିବ। ତ ତାହେଲେ ଏବେ କ'ଣ କୁହାହେଇଛି ନା ସେ ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ଏବଂ ସେମାନଙ୍କର ମଧ୍ୟମା ମଧ୍ୟରେ ପାର୍ଥକ୍ୟ ବା ବିୟୋଗଫଳ କେତେ ହେବ? ତାହେଲେ 4.5ରୁ 4.5କୁ ମାଇନସ୍ କରିବା, କେତେ ହେବ? 0 ହେବ। ତ ତାହେଲେ ୟାର ଉତ୍ତର ହେଇଯିବ 0। ତାପରେ ଦେଖ 18 ନମ୍ବର, ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା ଓ ପ୍ରଥମ 14ଟି ସଂଖ୍ୟାର ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ। ତ ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେଇଯିବ? ମାନେ ମଝିରେ ଏପଟେ 7ଟି ସଂଖ୍ୟା ଛାଡ଼ିଦେବା, ସେପଟେ 7ଟି ସଂଖ୍ୟା ଛାଡ଼ିଦେବା, ମଝିରେ ଯେଉଁ ସଂଖ୍ୟା ରହିବ। ତ ତାହେଲେ ଏପଟେ ଯଦି ଆମେ 7ଟି ସଂଖ୍ୟା ଛାଡ଼ିଦେବା, ତାପରେ ଯେଉଁ ସଂଖ୍ୟାଟା ରହିବ 8, ତ 8 ହେଉଛି ମଧ୍ୟମା ମିଳିଯିବ। କିନ୍ତୁ ମାଧ୍ୟମାନ କେତେ ହେଇଯିବ? କ'ଣ କୁହାଯାଇଛି? ପ୍ରଥମ 14ଟି ସଂଖ୍ୟାର ମାଧ୍ୟମାନ କୁହାଯାଇଛି, ମାନେ 1ରୁ 14 ପର୍ଯ୍ୟନ୍ତ। ତ ତାହେଲେ ମାଧ୍ୟମାନ ସୂତ୍ର ଆମେ ଜାଣିଛୁ n plus 1/2। ତ ତାହେଲେ 14 ପ୍ଲସ୍ 1/2 ଅର୍ଥାତ୍ 15/2, 15 ବିଭକ୍ତ 2 ସମାନ କେତେ ହେଇଯିବ? 7.5। ତ ତାହେଲେ ପ୍ରଥମ 14ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 7.5, ମଧ୍ୟମା ହେଉଛି 8। ତ ଏ ଦୁଇ ଜଣଙ୍କର ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? ବିୟୋଗଫଳ 0.5। ତ ୟାର ଉତ୍ତର ହେଇଯିବ 0.5। ତାପରେ ଦେଖ 19 ନମ୍ବର। 19 ନମ୍ବର କ'ଣ ଅଛି ନା ଏହି ତଥ୍ୟାବଳୀର ଗରିଷ୍ଠକ କେତେ? ତ ପୂର୍ବରୁ ଆମେ ଜାଣିଛେ ଗରିଷ୍ଠକ କହିଲେ କ'ଣ ବୁଝିବା ନା ଯେଉଁ ମାନେ ଯେଉଁ ଲବ୍ଧାଙ୍କଟି ସର୍ବାଧିକ ବାରମ୍ବାରତା ଦେଇଥିବ ସେଇ ଲବ୍ଧାଙ୍କଟି ହେଉଛି ଗରିଷ୍ଠକ। ତ ଏଠି ଦେଖିବା 22 କେତେ ଥର ଅଛି? 22 ଅଛି, 2 ଥର ଅଛି। 11 କେତେ ଥର ଅଛି? 11 ମଧ୍ୟ 2 ଥର ଅଛି। ତ 23 କେତେ ଥର ଅଛି? 23 ଥରେ ଅଛି, 36 ଥରେ ଅଛି, 28 ଥରେ ଅଛି। ତ ତାହେଲେ ୟାର ଗରିଷ୍ଠକ କେତେ ନା 22 ଗୋଟିଏ ଏବଂ 11 ଗୋଟିଏ, ତ ଏମାନେ ଦୁଇ ଥର ଲେଖାଏଁ ଅଛି। ତ ୟାର ଗରିଷ୍ଠକ ହେବ 11 ଓ 22, ତ ଦୁଇଟି ଗରିଷ୍ଠ। 20 ନମ୍ବର ଦେଖ, କୌଣସି ତଥ୍ୟାବଳୀର ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ ହେଲେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ଡ୍ୟାସ୍। କୌଣସି ତଥ୍ୟାବଳୀର ଯଦି ଲବ୍ଧାଙ୍କର ବାରମ୍ବାରତା ସମାନ ହେଇଯିବ ତାହେଲେ ସେଇ ତଥ୍ୟାବଳୀର ଗରିଷ୍ଠକ ଆଉ ମିଳିବ ନାହିଁ, ତ ଗରିଷ୍ଠକ ନାହିଁ। ତାପରେ ଦେଖ 21 ନମ୍ବର। 21 ନମ୍ବର କ'ଣ କୁହାହେଇଛି? ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 39, ମଧ୍ୟମା 37 ହେଲେ ଗରିଷ୍ଠକ କେତେ? ତ ତାହେଲେ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଗୋଟିଏ ସମ୍ପର୍କ ହେଉଛି। ତାହେଲେ ଗରିଷ୍ଠକକୁ MO ଧରିଲେ ତାହେଲେ MO equal to 3 MD, MD ଅର୍ଥାତ୍ ମଧ୍ୟମା, 3 MD minus 2 M, M ଅର୍ଥାତ୍ ମାଧ୍ୟମାନ। ତାହେଲେ ଗରିଷ୍ଠକ ସମାନ ମଧ୍ୟମାର 3 ଗୁଣ ବିୟୋଗ ମାଧ୍ୟମାନର 2 ଗୁଣ। ତ ତାହେଲେ ଏଠି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ଏହି ସୂତ୍ର ପ୍ରୟୋଗ କରି ଆମେ ପାଇପାରିବା। ତାହେଲେ କେତେ ହେଇଯିବ ନା 3 ଇଣ୍ଟୁ MD କେତେ ଅଛି? MD ଅର୍ଥାତ୍ ମଧ୍ୟମା, 3 into 37 minus 2 M, 2 into M ହେଉଛି 39। ତ ଇଏ କେତେ ହେଇଯିବ? 3 ଇଣ୍ଟୁ 37 111 ମାଇନସ୍ 2 ଇଣ୍ଟୁ 39 ହେଉଛି 2 9 18, 2 3 6, 78। ତ ୟାକୁ ଯଦି ଆମେ ମାଇନସ୍ କରିବା 33, ତ ତାହେଲେ ଆନ୍ସର୍ ହେଇଯିବ 33। ତାପରେ ଦେଖ 22 ନମ୍ବର। 22 ନମ୍ବର କ'ଣ କୁହାହେଇଛି ନା 15, 13, 19, 21, 15, 13, X, 17ର ଗରିଷ୍ଠକ 15। ତ ଏଠି କ'ଣ କୁହାହେଇଛି? ଗରିଷ୍ଠକ 15 ଦିଆହେଇଛି, ହେଲେ ଏକ୍ସର ମାନ କେତେ? ତ ଆମେ ଜାଣିଛେ ଗରିଷ୍ଠକ କେମିତି ପାଇବା ନା ଗୋଟେ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। ତାହେଲେ ଏଇ ତଥ୍ୟାବଳୀରେ ସବୁଠୁ ଅଧିକ କିଏ କିଏ ଅଛନ୍ତି ଦେଖିବା ନା 15 ଅଛି ଏବଂ 13 ଅଛି, ତ ଦୁଇଥର ଲେଖାଏଁ ଅଛନ୍ତି। ତ କିନ୍ତୁ ଗରିଷ୍ଠକ କିନ୍ତୁ 15 ଦିଆହେଇଛି, ତ ଏକ୍ସ ନିହାତି 15 ହିଁ ହେଇଥିବ, ଯେହେତୁ ତାର ଗରିଷ୍ଠକ 15 ଦିଆହେଇଛି। ତ ତାହେଲେ ଏକ୍ସର ମାନ 15 ହେବ। 23 ନମ୍ବର ଦେଖ, ଗୋଟିଏ ସମ୍ଭାଗ ଶ୍ରେଣୀର ନିମ୍ନ ସୀମା ଓ ଉର୍ଦ୍ଧ୍ୱ ସୀମା ଯଥାକ୍ରମେ L1 ଓ L2 ହେଲେ ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ କେମିତି ପାଇବା ନା ନିମ୍ନ ସୀମା ଯୁକ୍ତ ଉର୍ଦ୍ଧ୍ୱ ସୀମା ବିଭକ୍ତ 2, ଅର୍ଥାତ୍ L1 ଯୁକ୍ତ L2 Bai 2, ଇଏ ହେଇଯିବ ସମ୍ଭାଗର ମଧ୍ୟବିନ୍ଦୁ। 24 ନମ୍ବର ଦେଖ, 24 ନମ୍ବର ଅଛି 8 ଜଣ ବାଳକଙ୍କର ମାଧ୍ୟମାନ ବୟସ 14 ବର୍ଷ, 10 ଜଣ ବାଳିକାଙ୍କର ମାଧ୍ୟମାନ ବର୍ଷ 16 ବର୍ଷ ହେଲେ ଏ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ତ ପ୍ରଥମେ କ'ଣ କରିବା? ମାଧ୍ୟମାନ ବୟସ ବାହାର କରିବା ପାଇଁ କୁହାହେଇଛି କାହାର ନା ସମସ୍ତ ବାଳକ ଓ ବାଳିକାମାନଙ୍କର। ତ ପ୍ରଥମେ ବାହାର କରିବା ଆମେ ସମସ୍ତ ବାଳକ ଓ ବାଳିକାମାନଙ୍କର ମୋଟ ବୟସ କେତେ। ତ ତାହେଲେ 8 ଜଣ ବାଳକଙ୍କର ମାଧ୍ୟମାନ ବୟସ ହେଉଛି 14 ବର୍ଷ, ତେଣୁ ମୋଟ ବୟସ ହେଇଯିବ 8 ଗୁଣନ 14 ସମାନ 112 ବର୍ଷ। ତ ତାହେଲେ ବାଳକମାନଙ୍କର ମୋଟ ବୟସ ହେଉଛି 112 ବର୍ଷ। ସେଭଳିଆ ବାଳିକାମାନଙ୍କର ମୋଟ ବୟସ କେତେ ହେଇଯିବ ନା 10 ଗୁଣନ 16 ହେଇଯିବ, ମାନେ ତାଙ୍କର ମାଧ୍ୟମାନ ବୟସ ଯେହେତୁ 16, 10 ଜଣ ଅଛନ୍ତି, ତ ତାହେଲେ ମୋଟ ବୟସ ସେମାନଙ୍କର କେତେ ହେଇଯିବ ନା 160 ବର୍ଷ। ତ ଏବେ କ'ଣ କୁହାହେଇଛି ନା ଏବେ ସେମାନଙ୍କର ମାଧ୍ୟମାନ ବାହାର କରିବା। ମାଧ୍ୟମାନ କି ନା ପ୍ରଥମେ ଏ ଦୁଇ ଜଣଙ୍କୁ ମାନେ ଏ ଦୁଇ ଜଣଙ୍କର ମୋଟ ବୟସ ବାହାର କରିବା, ମାନେ ବାଳକ ଆଉ ବାଳିକାଙ୍କର। ତ ମୋଟ ବୟସ କେତେ ହେଇଯିବ? 112 ଯୁକ୍ତ 160, ତ ମିଶେଇଲେ ଏଇଟା ହେଇଯିବ 2 7 2, 272 ବର୍ଷ ହେଇଯିବ। ତ ଟୋଟାଲ ଆମର ତାପରେ କେତେ ଜଣ ଅଛନ୍ତି ବାଳକ ବାଳିକା ଦେଖିବା। ତ ୟାକୁ ହରଣ କରିଦେବା ଆମେ କେତେରେ ନା ଟୋଟାଲ ଅଛନ୍ତି ଆମର 8 ଜଣ ବାଳକ ଅଛନ୍ତି ଏବଂ 10 ଜଣ ବାଳିକା ଅଛନ୍ତି, ତ 18 ଜଣ ଟୋଟାଲ ଅଛନ୍ତି। ତ ତାହେଲେ 272 ବିଭକ୍ତ 18, ତ ୟାକୁ କାଟିଦେବା ଯଦି 18 କେ 18, ତାପରେ ପଡ଼ିବ 18 ପଞ୍ଚା 90, ତାପରେ ଦଶମିକ, ତାପରେ ହେଇଯିବ 18 କେ 18 ପଡ଼ିଯିବ, ତ 15.1 ଏଇଭଳିଆ ହେବ। ତ ତାହେଲେ 8 ଜଣ ବାଳକଙ୍କର ମାଧ୍ୟମାନ ବୟସ 14 ବର୍ଷ ଓ 10 ଜଣ ବାଳିକାଙ୍କର ମାଧ୍ୟମାନ ବର୍ଷ 16 ବର୍ଷ ହେଲେ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ହେଉଛି ନା 15.1। 25 ନମ୍ବର ଦେଖ, 0 1 2 ଡଟ୍ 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 କେତେ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ। ତ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ ହେବ? ତ ଇଏ ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟାର ଯେଉଁ କ୍ରମ ରହିଛି। ତ ତାହେଲେ ଗୋଟେ ସ୍ୱାଭାବିକ ସଂଖ୍ୟାର କ୍ରମର ମାଧ୍ୟମାନ କେମିତି ପାଇବା ନା ତାର ସୂତ୍ର ହେଉଛି n minus 1 by 2। ତାର ସମଷ୍ଟି କିନ୍ତୁ ମିଳେ କେମିତି ନା n into n minus 1 by 2। କିନ୍ତୁ ଆମେ n ଯଦି ହରଣ କରିଦେବା ତାହେଲେ କ'ଣ ହେଇଯିବ ନା ଖାଲି n minus 1 by 2 ରହିବ। ତ ତାହେଲେ ୟାର ମାଧ୍ୟମାନ କେତେ ହେଇଯିବ ନା 100, ଏନ୍ କେତେ ଅଛି? ଏନ୍ ଅଛି 101ଟି ସଂଖ୍ୟା, 0ରୁ 100 ପର୍ଯ୍ୟନ୍ତ ଅଛି ଟୋଟାଲ୍ 101ଟି ସଂଖ୍ୟା। ତ 101ରୁ 1 କମେଇଦେବା, ତାହେଲେ 100 ହେଇଯିବ, ବିଭକ୍ତ 2 ସମାନ 50। ତ ୟାର ମାଧ୍ୟମାନ ହେଇଯିବ 50। ଇଏ ଥିଲା ପରିସଂଖ୍ୟାନ ବିଷୟର 25ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳିଆ ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।